ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ।
ଆଉ
ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ସତେ।
ଆମେ ସତ କହିବା।
ସତ କହିବାକୁ।
କାହିଁକି କହିଲି? ପଦଟା ଗାଇବ, ମୁଁ ଗୋଟେ ଶ୍ଲୋକ ଗାଇ ଦଉଛି।
ଗାଆନ୍ତୁ।
ଓଡିଆ ପଦ ତ ଅନେକ ଗାଉଛୁ।
ହଁ, ଗାବ।
ଆପଣ ମାନଙ୍କର କବି କହିଦେଲେ ମନୁଷ୍ୟର ଧର୍ମ କଣ?
ବାସ୍।
କହିଲା ସତ୍ୟ ସାରା ମନୁଷ୍ୟରା ଇଏ ବାଚ ସାର ମହିପତେ, ଇଏ ବାତ ବିତଳିତ ଯେନ, ଇଏ ନରା ସୁକୃତ ହାରିତା। ବଳଭଦ୍ର ଭାଇ।
ବାସ୍।
କବି କହିଦେଲା ଆଜ୍ଞା, ମାନବର ଧର୍ମ କଣ?
ସତ୍ୟ।
ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତେ।
ବା।
ମନୁଷ୍ୟର ଧର୍ମ ହଉଛି ଆଜ୍ଞା ସତ କହିବା। ସତ ଯିଏ ନ କହେ ଆଜ୍ଞା, ମିଛ କହେ, ସେ ମନୁଷ୍ୟର କୌଣସି ଲାଭ ଥାଏ ବାବୁରେ? ବାଚ ସାର ମହିପତେ, ରାଜାଙ୍କର କଥା ହଉଛି କଥା ରଖିବା। ସେଦିନ ଭଗବାନ ରାମ ଆଜ୍ଞା କଥା ଦେଇ ଦେଇଥିଲେ। କାହାକୁ? ମାକୁ କଥା ଦେଲେ।
ମାକୁ।
କହିଲେ, ମା, ମୁଁ କଥା ଦେଲି, ତମ ପୁଅ ଭରତ ରାଜା ହଉ, ମୁଁ ଜଙ୍ଗଲକୁ ଯିବି।
ହବ। ମୁଁ ବନକୁ ଯିବି।
କହିଲା ରଘୁକୁଲ ରୀତି
ବାସ୍ ବାସ୍।
ସଦା ଚଲିଆ ଇଏ ପ୍ରାଣ ଯାଇ
ବଚନ ନ ଯାଇ ଜୀବନରେ ଥିବି ଯେବେ ବୃନ୍ଦାବନ ଦର୍ଶନ କରିବି ଯାଇ ବଚନ ମୋହନ ଜୀବନରେ ଥିବି ଯେବେ ବୃନ୍ଦାବନ।
ଭଗବାନ କି ଆପଣ ମାନଙ୍କର ଏଇଟାରେ ଆଉ କଣ କାଟିବା ଅଛି?
ଜୟ। ହଁ।
ଏଇଠି ପୁଣି ଧରିବ।
ହଁ, ହଉ।
ବାବୁ। ତେଣୁକରି କହିଲେ ରଘୁକୁଲ ରୀତି ସଦା ଚଲିଆ, ପ୍ରାଣ ଯାଏ ବରୁ ବଚନ ନ ଯାଏ।
ନ ଯାଏ।
ପ୍ରାଣ ପଛେ ଯିବ, ମରିଯାଏ ପଛେ, କଥା କେବେ ଭୁଲ ହବ?
ନା।
ପଲିସର ହଉଛି କି?
ନା।
ହଉଛି।
କଥା ଭୁଲ ହଉଛି।
ଭୁଲ ହଉଛି।
ହଁ, ହଉଛି।
କଥା ଭୁଲ ହଉଛି, ତମରି ପାଇଁ ମୁଁ ଭୁଲ ହଉଛି।
ହଁ, ସେଇ କଥା।
ଅନୁଷ୍ଠାନ କହିଲେ 30 ତାରିଖ ଦିନ ଆପଣ ଅନୁଷ୍ଠାନର ପ୍ରଥମ ଭୁଲ।
ହଁ ହଁ ହଁ
କାହିଁକି ଆଜ୍ଞା, ମତେ ଯେତେବେଳେ ଫୋନ କଲେ, କହିଲେ 28 ତାରିଖରେ ଆପଣ ଆସିବେ। ମୁଁ 28 ତାରିଖ ଲେଖିଛି, ମୋ ଖାତା ଦେଖିବି।
ଭଲ ହେଇଥାନ୍ତା।
ତାପରେ ପୁନର୍ବାର ପୁଣି ଫୋନ କଲେ, କହିଲେ ନାଇଁ ମା ଆଜ୍ଞା, ଆମର ସବୁ ନାଚ ଠିକ ହେଇଗଲା, ଆପଣ 30 ତାରିଖ ଦିନ ଆସିବେ। ମୁଁ କହିଲି କଣ କରିବା, ହଉ ଆମ ପାଳିଆ ବନ୍ଧୁକୁ ପଚାରେ। ବଳଭଦ୍ର ବାବୁ କହିଲେ ମୋର ପାଲା ଅଛି, ଯାଇ ହବ।
ଖତ ଥିଲା ତମର ଏଇଠି।
ନା, 29ରେ ଆସ। ମୁଁ କହିଲି ଭାଇ ଆସିବ ହବ ନା, ହଉ ଦେଖିବା।
ଚଢିଆ ପଡିବ।
ତାପରେ କହିଲେ ଆଜ୍ଞା ନାଇଁ ଆଜ୍ଞା, 29ରେ ଯାଇ ହବନି, ମୋ ପାଲା ହେଲା।
ହଁ ହଁ
ତାପରେ ଦିଲ୍ଲୀପ ବାବୁ ଫୋନ କଲେ, କହିଲେ ଆଜ୍ଞା ଆମକୁ ଗୋଟେ ଟାର୍ଗେଟ କରୁନାହାନ୍ତି, କହୁନାହାନ୍ତି ସତ କଥା, ଆସିବେ କି ନାଇଁ? ମୁଁ ନାଇଁ ଭାଇ, ଯାଇ ହବନି।
ଯାଇ ହବ, ସତ କଥା ଆଉ।
କାହିଁକି ନା ପାଳିଆ ମହୋଦୟ ଆସୁନାହାନ୍ତି, ଆପଣ କହୁଛନ୍ତି ସେଇ ପାଳିଆ ଦରକାର, ତେଣୁ ଯାଇ ହବ।
ଏତେ ଅଲଗା ହେଇଯାଇଲନି।
କାଲି ପୁଅ 6ଟା ହେଇଛି ସମୟ ବଳଭଦ୍ର ବାବୁଙ୍କର, ମୁଁ ଶୋଇଛି ଆଜ୍ଞା, 10 ଥର ଫୋନ
ବନ୍ଦ ହେଇଗଲା।
ହଁ, ମୁଁ କହିଲି କି ଘଟଣା କଣ ହେଲା, କଣ ବଳଭଦ୍ର ବାବୁଙ୍କର 10ଟା ଫୋନ ହେଇଛି, ମୁହଁ ଧୋଇନି ଆଜ୍ଞା।
ହଁ ହଁ
ଫୋନ ରିସିଭ କଲି, ନା ଭାଇ ତମେ ତ ଶୋଇଛ। ମୁଁ କହିଲି ଆଜି ବୋଧେ ନିଦ ହଉନି, ଆଜି ଗୋଟେ ଖୁସି ଖବର, ଆଜି ଦିନଟା ମୋର ଭଲରେ ଯିବ, ମୋ ବଡ ଭାଇ ଫୋନ କଲେଣି।
ହଁ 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 ହଁ
ନା ଭାଇ କଣ ହେଲା, କାଲି କଲ କଥା? ମୁଁ କହିଲି ନାହିଁ କରିଦେଇଛି। ନା ନାଇଁ ହେ, ପାଲା ବନ୍ଦ ହେଇଗଲା। ମୁଁ କହିଲି ହଉ ତାହେଲେ ମୁଁ ଅନୁଷ୍ଠାନକୁ ପଚାରେ। ପଚାରିବା ପରେ ମାତ୍ରକ ଦିଲ୍ଲୀପ ବାବୁ କହିଲେ ତେବେ ଆସନ୍ତୁ, ଠିକ ଅଛି।
ହଁ, ଠିକ ଅଛି।
ତେବେ ତମ ଲାଗି ସିନା ମୁଁ ଭୁଲ ହଉଛି।
ହଁ, କହ।
ଆଜ୍ଞା, ମୋ ପାଖରେ ଭୁଲ ରହିଲା କି?
ନା।
ତେଣୁ ହେ ମୋର ଜ୍ଞାନୀ ବାପା, କଥା ଦେଇକିରି କଥା ନ ରଖେ।
ବାସ୍।
କଣ କହିଲେ ଜଗନ୍ନାଥ ଦାସ?
କଣ କହିଲେ?
କହିଲେ କଥା ଦେଇ କଲେ ନିରାଶ,
କଥା ଦେଇ କଲେ ନିରାଶ,
ନରକ ବିନା ତା ନାହିଁ ବାସ।
ନରକ ବିନା ତା ନାହିଁ ବାସ।
ଆଜିଠୁ ମନ ରଖ।
ହଁ ହଁ
କଥା ଦେଇକି ଯାହାକୁ ନାହିଁ କରିବ, ତମେ ନର୍କରେ ପଡିବ।
ଆରେ ବାବୁ, କଣ ରେ ପୁଅ? ଆରେ ମୋ କାମ ଅଛି, ମୋ କାମ ନଥିଲା ମୁଁ ଆସୁଛି ନା ଆଉ। ଯଦି ମୋ କାମ ପଡିଗଲା ଆଉ ମୁଁ କହିବିନି, କହିବି ନାଇଁ ଯିବିନି, ନାଇଁ ଯିବିନି।
ସେଦିନ କଣ କହିଲା ଭୀମ ଭୋଇ?
କଣ କହିଲେ?
କହିଲେ ପ୍ରାଣୀଙ୍କ ଆର।
କେ ବାସ ହୋ।
ଦେଖୁ ଦେଖୁ କି ବାସ ହୋ, ଦେଖୁ ଦେଖୁ କି ବାସ ହୋ, ଦେଖୁ ଦେଖୁ କି ବାସ ହୋ।
ମୋ ଜୀବନ
ନରକେ ପଡ଼ିଥାଉ, ଜୀବନ ପଛେ ନରକେ ପଡ଼ିଥାଉ।
ଜଗତ
ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଧନ୍ୟ, ଧନ୍ୟ, ଧନ୍ୟ ଭୀମ ଭୋଇ।
ଆହା।
ଦିଲ୍ଲୀ ପାର୍ଲାମେଣ୍ଟ ଭିତରେ ଆଜ୍ଞା ଓଡ଼ିଆ ଭାଷାର ମାନ୍ୟତା ରହିଲା।
ବାह।
ଅଦ୍ୱୈତ ପ୍ରତିଭା।
ହଁ ହଁ
ଆଉ ଏମିତି ପୁଅ ଜନ୍ମ ହବନି ଜଗତ କହିଦେଲା।
ନା, ନା। ସେ ହଁ।
କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ
କିବା ସବୁ
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ
ଜଗତ ଉଦ୍ଧାର ହେଉ ମହାବାହୁ।
ତମେ ମନେ ରଖ, ତମ ଘର ଭାଙ୍ଗି ଯାଉ, ଘରେ ଖାଇବାକୁ ନଥାଉ,
ଭାଗି ଯାଉ, ନଥାଉ, ପିଲା ମରନ୍ତୁ, ପହଲା ପହଲା କୀର୍ତ୍ତନ ଗାଇବେ।
ଆରେ, ମୁଁ ସେଇ କଥା କହିଲି। କହିଲେ, ପହଲିରେ କୀର୍ତ୍ତନ ଗା, ପିଲା ମରିଯାଆନ୍ତି ନା। ଯାହାର ବିଶ୍ୱାସ ଅଛି, ଯାହାର ଭକ୍ତି ଅଛି, ସେଦିନ ଗୋପବନ୍ଧୁ ଦାସ
କଣ କହିଲେ ସେଇ କଥା? ଜଗତ ପାଇଁ।
ଏ ପୁଅ।
ହଁ ହଁ
ସେଦିନ ରିଲିଫ ବାଣ୍ଟିବା ପାଇଁ ଗୋପବନ୍ଧୁ ଦାସ ବାହାରିଛନ୍ତି।
ହଁ, ଗୋପ।
କାନ୍ଦି କାନ୍ଦି କହି ଦଉଛନ୍ତି ନିଜର ସ୍ତ୍ରୀ, କହିଲେ, ପୁଅକୁ ଜ୍ୱର ହଉଛି, ମେଡିକାଲ ନେଇକି ଯା।
ହଁ, ନିଜ ସ୍ତ୍ରୀ।
ଗୋପବନ୍ଧୁ ଦାସ କହିଲେ, ମରିଯାଉ ମୋ ପୁଅ।
ହଁ ହଁ
ଆରେ, ଜଗତର ହଜାର ହଜାର ପୁଅ ଭାସି ଯାଉଛି, ତେଣୁ ୟା ଭିତରେ ମୋ ପୁଅ ମରିଯିବ, ମରିଯା।
ହଁ ହଁ ପଡୁ ପଛେ।
ସେଦିନ ପୁଅଟାକୁ ଛାଡ଼ି ଦେଇ ରିଲିଫ ବାଣ୍ଟିବା ପାଇଁ ଗୋପବନ୍ଧୁ ଦାସ ଗଲେ।
ହଁ ହଁ ହଁ, ଚାଲି ଯାଆନ୍ତୁ।
ସୁଆଣ୍ଡ ଗ୍ରାମରେ ଘର। ପଡିଲା ଆଜ୍ଞା ଆପଣ ମାନଙ୍କର ଭୀମ ଭୋଇ ଛାଇ ଆଜ୍ଞା ପଡିଲାନି କଟକ ଜିଲ୍ଲାରେ, ପଡିଲାନି ଖୋର୍ଦ୍ଧା ଜିଲ୍ଲାରେ, ପଡିଲାନି ନୟାଗଡ଼ ଜିଲ୍ଲାରେ, ପଡିଲା ପୁରୀ ଜିଲ୍ଲା।
ନା। ହଁ, ସୁଆଣ୍ଡ ଗ୍ରାମ।
କଣ କହିଲେ?
କଣ କହିଲେ?
ଉତ୍କଳମଣି ଗୋପବନ୍ଧୁ ଦାସ ଆପଣ ମାନଙ୍କର ଲେଖି ଦେଇ ଗଲେ।
ହଁ ହଁ
ବାବୁ, କହିଲେ, କେବଳ ଇଏ ଜଗତର ଉଦ୍ଧାର ହବା ପାଇଁ ମିଶୁ ମୋର ଦେହ ଏ ଦେଶ
ମାଟିରେ।
ମିଶୁ ମୋର ଦେହ
ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
କଣ କହିଲେ ଗୋପବନ୍ଧୁ ଦାସ? ମୁଁ ପଛେ ମରିଯିବି, ଏ ଦେଶ ମାଟିରେ ମୋ ଦେହ ମିଶିଯାଅ। କଲା ଦେଶର ସ୍ୱରାଜେ ଅଛି ବେକାର ପଡ଼ିବ ହିଁ ମୋର। ସେଦିନ ଗୋପବନ୍ଧୁ ଦାସ ଚାହିଁଥିଲେ ପୁଅକୁ, ସେଦିନ ଚାହିଁଥିଲେ ଭାର୍ଯ୍ୟାକୁ, ଚାହିଁଥିଲେ ଗାଁ ବାଲାକୁ, ଜଗତର ମଙ୍ଗଳ କରିବା ପାଇଁ।
ରିଲିଫ ବାଣ୍ଟିବାକୁ ଯାଉଛନ୍ତି। ପୁଅ ପଡିଛି।
ବାବୁ, ପୁଅଟା ମରିଗଲା ଜ୍ୱରରେ।
ଭାଇ ଡାକିଲେ।
ତେଣୁ ଆପଣ ମାନଙ୍କର
ହେ ଗୋପ, ହେ ଗୋପ, ଆରେ ତୋ ପୁଅଟା ମରିଗଲା। ସେଠି କହୁଛନ୍ତି, ମରିଯାଉ ପୁଅ ପଛକେ, ତମେ ଯାଅ ଫୋପାଡ଼ି ଦିଅ, ମୁଁ ଯାଉଛି ସିଆଡ଼େ।
ତେଣୁ ଏ ଜଗତର ମଙ୍ଗଳ ପାଇଁ ଯଦି ଆଜ୍ଞା ଆମକୁ ଆତ୍ମା ବଳି ଦବାକୁ ପଡେ, ଯାଆନ୍ତୁ ସେଦିନ ବାଜି ରାଉତ କଥା, ଯାଆନ୍ତୁ ସେଦିନ ନାହିଁ ଆଉ ବାରିବର କୋଳେ ନାହିଁ ସେ ବଳିଆ କୁକୁର, ନାହିଁ ସେ ଧରମା।
ଧରମା।
କହୁଥିଲେ ବାପା, ସରିବନି ଦେଖିବା।